ବିଜେପି ସରକାରରେ ଅଛି, ଯେପରି ସରକାର ହେଇଥିଲା ଆପଣ ଜାଣିଛନ୍ତି। ମୁଁ ଭାବୁଛି ବହୁତ ଅନେକ ବର୍ଷ ପରେ ଗୋଟିଏ କଥା ନିର୍ବାଚନ ଦେଖାଯାଉଛି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଏଇସବୁ ନିର୍ବାଚନ ଗଲା 8-10 ବର୍ଷ ହେଲା, ଯେଉଁଠି ବିଧାନସଭା ନିର୍ବାଚନ ହଉ, ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଲୋକ ଯାଆନ୍ତି ବିଜେପିକି। କିନ୍ତୁ ପ୍ରଥମ ଥର ପାଇଁ ଦେଖାହେଉଛି କର୍ଣ୍ଣାଟକରେ ବିଜେପିର ଲୋକ ଛାଡ଼ି କଂଗ୍ରେସକୁ ଆସୁଛନ୍ତି। ନିର୍ବାଚନ ଘୋଷଣା ପୂର୍ବରୁ ଅନେକ ବିଧାୟକ ଆସିଥିଲେ ଏବଂ ଟିକେଟ୍ ଦେଲା ପରେ ଆହୁରି ବିଦ୍ରୋହ ହେଇଛି, ଆହୁରି ଆସୁଛନ୍ତି। ଏଇଟା ସ୍ପଷ୍ଟ ସଂକେତ ଦେଉଛି ଯେ ସେଠି ପବନ କେଉଁ ଦିଗରେ ବହୁଛି। ବିଜେପି ସେଠି ସବୁବେଳେ ଯେତେବେଳେ ସରକାର କରିଛି, କେବେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇନି। କିନ୍ତୁ ବିଜେପିର ମୁଖ୍ୟ ଆଧାର ସେଠି ରହିଛି ଲିଙ୍ଗାୟତ ଗୋଷ୍ଠୀ ବା ଲିଙ୍ଗାୟତ ଜାତି। ଇଏ ପ୍ରାୟ 17% ସେଠି। ତାକୁ ହିଁ ଆଧାର ଉପରେ କରି ସେ ଅନ୍ୟମାନଙ୍କୁ ଯୋଡ଼ୁଛନ୍ତି ଏବଂ ସେଠି ସବୁବେଳେ ବିଶେଷ ଭାବରେ ଧାର୍ମିକ ଧ୍ରୁବୀକରଣ ରାଜନୀତି ମଧ୍ୟ ସେମାନେ କରିଛନ୍ତି, ହିଜାବ ଫିଜାବ ବହୁତ ପ୍ରକାର। କିନ୍ତୁ କର୍ଣ୍ଣାଟକ ରାଜନୀତି ଏଭଳି ଗୋଟେ, କର୍ଣ୍ଣାଟକ ଗୋଟେ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ ଓବିସି, ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଏମାନଙ୍କ ସଂଖ୍ୟା ବହୁତ ଅଧିକ। ଯଦିଓ ଲିଙ୍ଗାୟତ ଏକର ଅଛନ୍ତି, ସେ ମଧ୍ୟ ଭୋକଲିଗା ଅଛନ୍ତି, ଯେଉଁମାନେ ଅଧିକାଂଶ ଭାବରେ ଜେଡିଏସ୍କୁ ସମର୍ଥନ କରନ୍ତି ମୁଖ୍ୟତଃ। ଏମାନଙ୍କୁ ଛାଡ଼ିଦେଇ ମଧ୍ୟ ଏମାନଙ୍କ ଅନ୍ୟମାନଙ୍କ ସଂଖ୍ୟା ବହୁତ ଅଧିକା ଓ କଂଗ୍ରେସର ମୁଖ୍ୟ ଆଧାର ହେଉଛି ଏହାର ଶକ୍ତି। ଏବଂ ସେଇ ରାଜ୍ୟରେ କଂଗ୍ରେସରେ ଯଦିଓ ଗୋଷ୍ଠୀ କନ୍ଦଳ ମଧ୍ୟ ଅଛି ବୋଲି କୁହାଯାଉଥିଲା, କିନ୍ତୁ ଦେଖନ୍ତୁ, ସେ ସୀତାରାମ ହୁଅନ୍ତୁ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶିବକୁମାର ହୁଅନ୍ତୁ ଏବଂ ବର୍ତ୍ତମାନ ଏଆଇସିସି ସଭାପତି ହେଇଥିବା ମଲ୍ଲିକାର୍ଜୁନ ଖାଡ଼ଗେ ହୁଅନ୍ତୁ, ଯିଏ ବି କର୍ଣ୍ଣାଟକ ଲୋକ, ଦଳିତ ସମ୍ପ୍ରଦାୟର, ଏ ସମସ୍ତେ ମିଳିତ ଭାବରେ ଲଢ଼ୁଛନ୍ତି। ଏବଂ ସବୁଠୁ ବର୍ତ୍ତମାନ ତାଙ୍କୁ ଗୋଟେ ବଡ଼ ଫାଇଦା ସେମାନଙ୍କ ପାଇଁ ହେଇଛି, ଯିଏକି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଲିଙ୍ଗାୟତ ଗୋଷ୍ଠୀର ଜଣେ ବଡ଼ ନେତା, ଯିଏକି ବିଜେପି ଟିକେଟ୍ ନଦେଲା ପରେ ସିଏ ଆସି ବର୍ତ୍ତମାନ କଂଗ୍ରେସ ଟିକେଟ୍ ନେଇଛନ୍ତି। ସୋ ଏଭଳି ହେଇଛି, ଯେତେ ସର୍ଭେ ମଧ୍ୟ ହେଇଛି, ସମସ୍ତେ କହୁଛନ୍ତି ସେଠି କଂଗ୍ରେସ ଦଳ ପୂର୍ଣ୍ଣ ସଂଖ୍ୟା ସହିତ ବିଧା କ୍ଷମତାକୁ ଫେରିବ। ଅବଶ୍ୟ ଅନେକ କହୁଛନ୍ତି ନାହିଁ, ହଙ୍ଗ ହେଇଯିବ ଯେମିତି ଆଗରୁ ହେଇଥିଲା, ଜେଡିଏସ୍ କେତେ ପାଇବ, ଜେଡିଏସ୍ କିଙ୍ଗ ମେକର ହେବ। କିନ୍ତୁ ସେ ସୁଯୋଗ ଏଥର ବୋଧେ ଆସିବନି, ଜନସାଧାରଣ ଦେବେ ନାହିଁ। ଜେଡିଏସ୍ ଯଦିଓ ତାର ଯେଉଁ ଓଲ୍ଡ ପୁରୁଣା ମହୀଶୂର ଅଞ୍ଚଳ ଅଛି, ତାର ପ୍ରଭାବ ରହିଛି, ସିଏ 25, 30, 35 ଭିତରେ ସିଟ୍ ହୁଏତ ନେଇପାରେ। କିନ୍ତୁ ସେଠି ବିଧାନସଭାରେ ପୂର୍ଣ୍ଣ ସଂଖ୍ୟାଗତ ହାସଲ ପାଇଁ ଯେଉଁ ସଦସ୍ୟ ସଂଖ୍ୟା ଦରକାର 213, 214, ତାଠୁ ଯଥେଷ୍ଟ ଅଧିକ ଆସନ କଂଗ୍ରେସ ଜିତିବ। ଯଦିଓ ରାହୁଲ ଗାନ୍ଧୀ କହୁଛନ୍ତି 150। ଏବଂ ରାହୁଲ ଗାନ୍ଧୀ କୋଲାର ଯାଇକି ଯେଉଁ ସ୍ଲୋଗାନ ଦେଲେ, ଯେଉଁ କଥା କହିଲେ, ସେଇଟା ଆହୁରି ବିଜେପିକି ଅସୁବିଧାରେ ପକାଇ ଦେଇଛି। ତାଙ୍କୁ ତ ଓବିସି ବିରୋଧୀ ବୋଲି କହୁଥିଲେ, ସେ ତ ଓବିସି କଥା ସେଠି ଉଠାଇଲେ, ଜାତି ଜନଗଣନା କଥା, ସୋସିଆଲ ଜଷ୍ଟିସ୍ କଥା ଉଠାଇଲେ ଏବଂ ଏକଥା ମଧ୍ୟ କହିଲେ, ଏତ କଥା କହୁଛନ୍ତି ଓବିସି ବିଷୟରେ, କିନ୍ତୁ ସମୁଦାୟ ଓବିସି, ଦଳିତ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି, ଏ ତିନି ସମ୍ପ୍ରଦାୟର ଲୋକ ମିଶିକି କେନ୍ଦ୍ର ସେକ୍ରେଟେରିଏଟ୍ରେ ମାତ୍ର 7% ସ୍ଥାନ ତାଙ୍କର ଅଛି। ଯେତେ ସର୍ଭେ ହେଉଛି ସବୁଥିରେ କୁହାଯାଉଛି। କାରଣ ଆଉ ଗୋଟିଏ କଥା, ବଡ଼ କଥା ମନେ ରଖିଥାନ୍ତୁ, ସାରା ଦେଶରେ ଏ ଆଦାନୀ ପ୍ରକରଣ ନେଇକି ଯେଉଁ ଅବସ୍ଥା ମୋଦି ସରକାର ହେଇଛି, ବର୍ତ୍ତମାନ ତାର ଜବାବ ବି ଦେଉନି। ଏବଂ ସତ୍ୟପାଲ ମଲ୍ଲିକ ଯେଉଁ କଥା କହିଲେ, ପୁଲୱାମା ଯେଉଁ ହେଇଥିଲା ଆତ୍ମଘାତୀ ହିଂସାକାଣ୍ଡ, ଯେଉଁଥିରେ କି ବିସ୍ଫୋରଣ, ଯଦି 40 ଯବାନ ଆମର ମୃତ୍ୟୁ ହେଇଥିଲେ ପୁଣି 2019 ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ଏବଂ ଯାହାକୁ ନେଇକି 2019ରେ ମାନେ ବିପୁଳ ବିଜୟ ହାସଲ କଲେ, ସେ ସଂକ୍ରାନ୍ତରେ ଅସଲ ସତ୍ୟ ଜଣାଥିଲା, ସନ୍ଦେହ କରାହେଉଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସତ୍ୟପାଲ ମଲ୍ଲିକ ଯିଏ ଗଭର୍ଣ୍ଣର ଥିଲେ ଜାମ୍ମୁ କାଶ୍ମୀର, ସେ ଯେତେବେଳେ କହିଲେ ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ଅଜିତ ଡୋଭାଲଙ୍କର ଆଭିମୁଖ୍ୟ, ଏସବୁ ଦେଖିଲା ପରେ ଜନସାଧାରଣ ବୁଝିସାରିଲେଣି ଯେ ବିଜେପି ଯେଉଁ ଧରଣର ରାଜନୀତି କରୁଛି, କେବଳ ଲୋକମାନଙ୍କୁ ବିଭ୍ରାନ୍ତି କରିକି ଭୋଟ ନେବା ବ୍ୟତୀତ ଆଉ କିଛି କାମ କରୁନାହିଁ। ମୁଁ ଭାବୁଛି କର୍ଣ୍ଣାଟକ ତାର ପ୍ରତିଫଳନ ଦେଖିବାକୁ ମିଳିବ। ରାହୁଲଙ୍କ ପ୍ରସଙ୍ଗ ଗୋଟେ ପ୍ରସଙ୍ଗ, କିନ୍ତୁ କର୍ଣ୍ଣାଟକ ଯେଉଁ ନିର୍ବାଚନ ହେଉଛି, ଇଏ ବିଶେଷ ଭାବରେ ସ୍ଥାନୀୟ ମୁଦ୍ଦା ଉପରେ ହେଉଛି। ଜାତୀୟ ମୁଦ୍ଦା ତ ନିଶ୍ଚିତ ଭାବରେ ଆସୁଛି, ଯେମିତି ପ୍ରସଙ୍ଗ ଆସିବ, ରାହୁଲଙ୍କ ପ୍ରସଙ୍ଗ ଆସୁଛି ମଧ୍ୟ, ନ ଆସୁଛି ନୁହେଁ। କିନ୍ତୁ ମୁଖ୍ୟତଃ ସେଠି ହେଉଛି ଯଦି ସରକାର ଯେଉଁ ବିଜେପିର ଥିଲା, ଯେଉଁ 4 ବର୍ଷ ସରକାର ସେ କଲେ, କିଛି କରିନାହାନ୍ତି ଏବଂ 40% କମିଶନ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ସାଧାରଣ ଲୋକ କହୁଛନ୍ତି ଏ 40% ସରକାର, ମାନେ ସବୁ ଘଟଣାରେ 40% ପିସି କମିଶନ ଦେଲେ ସେ ସରକାରରେ କାମ ହୁଏ। ଠିକାଦାର ଆସୋସିଏସନ୍ ମଧ୍ୟ ଏକଥା ଅଭିଯୋଗ କରିଛନ୍ତି। ସୋ ସେଥିରେ ଲୋକମାନେ ଏଇଟାକୁ ବୁଝି ଯାଇଛନ୍ତି, ଏ ନା ଲୋକଙ୍କ ପାଇଁ କିଛି କରୁଛନ୍ତି, ନା ଗରିବ ଲୋକଙ୍କ ପାଇଁ କିଛି କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ଧ୍ରୁବୀକରଣ ରାଜନୀତି କରୁଛନ୍ତି, ସାମ୍ପ୍ରଦାୟିକ ବିବାଦ ସୃଷ୍ଟି କରୁଛନ୍ତି। କିନ୍ତୁ ଅସଲ ଲୋକମାନଙ୍କ ପାଇଁ ଯେଉଁ କାମ ହେଉନାହିଁ ଏବଂ ସରକାର କମିଶନ ଭ୍ରଷ୍ଟାଚାରରେ ବ୍ୟସ୍ତ ଅଛି, ଏଇଟା କର୍ଣ୍ଣାଟକରେ ସମସ୍ତଙ୍କର ହୃଦବୋଧ ହେଇଛି। ସେଥିପାଇଁ ସରକାରକୁ ହଟେଇବା ପାଇଁ ଲୋକମାନେ ନିଷ୍ପତ୍ତି କରିଛନ୍ତି। ଆଉ କର୍ଣ୍ଣାଟକର ଇତିହାସ ଯାହା, ସେମାନେ କୌଣସି ସରକାରକୁ ଦ୍ୱିତୀୟ ବାର ସେଠି କ୍ଷମତା ଦେଇନାହାନ୍ତି। ଦୀର୍ଘ 38 ବର୍ଷ ହେଲା ଏଇ ପ୍ରକ୍ରିୟା ଚାଲିଛି।